ଶୌର୍ଯ୍ୟଚକ୍ର ପାଇଥିବା ଶହୀଦ ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀଙ୍କ ପରିବାରକୁ ଜମି ପଟ୍ଟା ପ୍ରଦାନ। ଅନୁଗୁଳ ଜିଲ୍ଲାପାଳ ଏବଂ ତହସିଲଦାର କିଶୋରନଗର ଗସ୍ତ କରି ଦେବାଶିଷଙ୍କ ପରିବାରକୁ ସମ୍ବର୍ଦ୍ଧନା କରିବା ସହିତ ସମ୍ବର୍ଦ୍ଧିତ କରିବା ସହିତ ସରକାରୀ ଜମି ପଟ୍ଟା ପ୍ରଦାନ କରିଛନ୍ତି। 2020 ମସିହା ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିକ୍ରି ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଥିଲା। ଏଥିରେ ଦେବାଶିଷ ସେଠୀ ଶହୀଦ ହୋଇଥିଲେ। ବୀରତ୍ୱ ଏବଂ ସାହସିକତା ପାଇଁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ସମ୍ମାନ ପାଇଁ ତାଙ୍କ ନାଁ ଘୋଷଣା ହୋଇଛି।
ଶହୀଦ ଦେବାଶିଷ ସେଠୀ ମରଣୋତ୍ତର ସମ୍ମାନରେ ଶୌର୍ଯ୍ୟଚକ୍ର ପାଇଛନ୍ତି। ସେ କଳାହାଣ୍ଡି ଜିଲ୍ଲାରେ ଗତ ବର୍ଷ 9 ସେପ୍ଟେମ୍ବରକୁ ମାଓବାଦୀମାନଙ୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବୀରଗତି ପ୍ରାପ୍ତ ହେଇଥିଲେ। ସେହି ଅପରେସନରେ ସେ ନିଜର ବାହାଦୁରୀରେ ପରିଚୟ ଦେଇଥିଲେ। ତାଙ୍କର ଶୌର୍ଯ୍ୟଚକ୍ର ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ପୁଲିସ ପାଇଁ ଗୋଟେ ଗୌରବ और ପ୍ରେରଣାର କଥା। ଶହୀଦ ଦେବାଶିଷ ସେଠୀଙ୍କର ଆତ୍ମାର ସଦଗତି କାମନା କରି ତାଙ୍କର ପରିବାରକୁ ଓଡ଼ିଶା ପୁଲିସ ତରଫରୁ ସମବେଦନା ଜ୍ଞାପନ କରୁଛି। ସେ ଆମର ସ୍ମୃତିରେ ଅମର ଅଛନ୍ତି ଆଉ ରହିବେ।
ତ ମୁଁ ତାଙ୍କ ପିତାମାତାକୁ ନମନ କରୁଛି କି ସେ ଏଭଳିଆ ସନ୍ତାନ ଓଡ଼ିଶା ମାଟିକୁ ଦେଇଥିଲେ, ଯିଏକି ନିଜ ପ୍ରାଣର ଆହୁତି ଦେଇକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ଲଢ଼ିଥିଲେ। ଓ ଆଶା କରୁଛି କି ଆଗାମୀ ଦିନରେ ମାନେ ତାଙ୍କର ଯାହା କରେଜରୁ ପ୍ରେରିତ ହେଇକି ଆଉ ବି ଲୋକମାନେ ବିଭିନ୍ନ ଡିଫେନ୍ସ ଫୋର୍ସେସ୍ ହୁଅନ୍ତୁ, ପୁଲିସ ହୁଅନ୍ତୁ, ଯୋଗ ଦେବେ ଓ ବିଭିନ୍ନ ଦେଶର ସେବା କରିବେ।